ଜୀବନର ଶେଷରେ ମଧ୍ୟ ଟ୍ରାଜେଡି କିଙ୍ଗ ଟ୍ରାଜେଡି ହିଁ ପ୍ରଦର୍ଶିତ କଲେ। ବୟସାଧିକ୍ୟ କାରଣରୁ ଜୀବନ ଓ ମୃତ୍ୟୁ ମଧ୍ୟରେ ଚାଲିଥିବା ଛକାପଞ୍ଝା ଭିତରେ ମଧ୍ୟ ସେ ନିଜର 100ତମ ଜନ୍ମଦିବସ ପାଳନ କରିବେ ବୋଲି ପ୍ରଶଂସକମାନଙ୍କର ଦୃଢ଼ ବିଶ୍ୱାସ ଥିଲା, ମାତ୍ର ହେଲା ନାହିଁ। ବୁଧବାର ଦିନ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହିନ୍ଦୀ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା, ସେ ସମୟର ସୁପରଷ୍ଟାର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। ଦିଲୀପଙ୍କର ପ୍ରକୃତ ନାମ ମହମ୍ମଦ ୟୁସୁଫ ଖାଁ ଥିବାବେଳେ ଦିଲୀପ ସାହେବ ଭାବରେ ସେ ସାଧାରଣରେ ସୁପରିଚିତ ଥିଲେ। ଶେଷ ସମୟକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା ଓ ସେ କିଛି ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେ ନିଃସନ୍ତାନ ଥିବାବେଳେ ଶେଷ ଶଯ୍ୟା ନିକଟରେ ହିନ୍ଦୀ ଚଳଚ୍ଚିତ୍ର ଜଗତର ବିଗତ ଦିନର ଚାର୍ମିଂ ଗାର୍ଲ ପତ୍ନୀ ସାଇରା ବାନୁ ଉପସ୍ଥିତ ଥିଲେ। ବୁଧବାର ସନ୍ଧ୍ୟାରେ ମୁମ୍ବାଇର ସାନ୍ତାକ୍ରୁଜ କବରଖାନାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚଳଚ୍ଚିତ୍ରରେ ଅଭିନୟ କରିବା ସହ ଦିଲୀପ କୁମାର କିଛି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ମଧ୍ୟ ପ୍ରଦାନ କରିଥିଲେ। ଅବିଭକ୍ତ ଭାରତର ପେଶାୱାରରେ ଜନ୍ମଗ୍ରହଣ କରିଥିବା ଦିଲୀପ ତାଙ୍କର ଅଭିନୟ ପାଇଁ ଯେପରି ପ୍ରସିଦ୍ଧ ଥିଲେ, ସେପରି ପାକିସ୍ତାନର ସପକ୍ଷରେ ବିବୃତ୍ତି ପ୍ରଦାନ କରି ଚର୍ଚ୍ଚିତ ମଧ୍ୟ ହୋଇଥିଲେ। ଆର୍ଜୁ, ଶହୀଦ, ଇନସାନିୟତ, ସଂଗଦିଲ, ହଲଚଲ, କୋଶିଶ, ଜୋଗନ, ଜରାଭାଟା, ରାମ ଔର ଶ୍ୟାମ, ନୟା ଦୌର, କର୍ମା, ଦେବଦାସ, ଗଙ୍ଗା ଯମୁନା, ଶକ୍ତି, ଅନ୍ଦାଜ, ମଧୁମତି, କ୍ରାନ୍ତି, ଆନ, ବୈରାଗ, ଦୁନିଆ, ୟାହୁଦି, ଅମର, ବିଧାତା, କୋହିନୂର, ମୋଗଲେ ଆଜମ, ଦିଦାର, ମେଲା, ଆଦମୀ, ମସାଲ, ତରାନା, ମେଲା, ଦାଗ, ଗୋପୀ, ବବୁଲ, ଦାସ୍ତାନ, ଆଜାଦ, ଜୁଗନୁ, ପୈଗାମ, ମଜଦୁର, ଲିଡର, ଦିଲ ଦିଆ ଦର୍ଦ ଲିଆ, କାନୁନ ଆପନା ଆପନା, ସଗିନା, ଉଡ଼ାନ ଖଟାଇଲା ଓ ଫୁଟପାଥ ଆଦି ବହୁ ଚଳଚ୍ଚିତ୍ର ଏବେ ବି ଦର୍ଶକଙ୍କ ମନରେ ଜୀବନ୍ତ ହୋଇ ରହିଛି। ଦିଲୀପ 1966 ମସିହାରେ ନିଜଠାରୁ 22 ବର୍ଷ ସାନ ଅଭିନେତ୍ରୀ ସାଇରା ବାନୁଙ୍କୁ ବିବାହ କରିଥିଲେ। ଦିଲୀପ କୁମାରଙ୍କୁ ଦୃଷ୍ଟି ପରିବାରର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।
मोहन,
हाँ सरदार।
जहाज पर कब्जा कर लो।
ठीक है सरदार।
खूनी सौदागरों के आने जाने का रास्ता समंदर है, इन्हें आते जाते हमारा सामना करना होगा। हमें हिंदुस्तान के इस खून की सौगंध है मोहन, हम इस खून से आसमान पर इनकलाब लिख देंगे, क्रांति लिख देंगे।
ए भाई, ए भाई, ओ भाई साहब, गाड़ी रोको भाई, गाड़ी रोको, अस्पताल जाना भाई। अरे साहब, ए साहब, गाड़ी रोको, गाड़ी रोको, अस्पताल पहुंचा दो भाई साहब, अरे अस्पताल पहुंचा दो भाई। ए भाई साहब।
और ये मौसम हसीं, सुहाना सफर और ये मौसम हसीं, हमें डर है हम खो न जाए कहीं, सुहाना सफर और ये मौसम हसीं। ये कौन हंसता है फूलों में छुप कर, बाहर बेचैन है किसकी धुन पर। ये कौन हंसता है फूलों में छुप कर, बाहर बेचैन है किसकी धुन पर। कहीं गुनगुन कहीं रुन झुन के जैसे नाचे जमीन, सुहाना सफर और ये मौसम हसीं, हमें डर है हम खो न जाए कहीं, सुहाना सफर और ये मौसम हसीं। ये गोरी नदियों का चलना उछल कर, तो जैसे अल्हड़ चले पीछे मिलकर। ये गोरी नदियों का चलना उछल कर, तो जैसे अल्हड़ चले पीछे मिलकर। प्यारे प्यारे ये नजारे निखार है हर कहीं, सुहाना सफर और ये मौसम हसीं, सुहाना सफर और ये मौसम हसीं, हमें डर है हम खो न जाए कहीं।
ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମଧ୍ୟ ବାଲୁକା ଆନିମେସନ ମାଧ୍ୟମରେ ଟ୍ରାଜେଡି କିଙ୍ଗଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ମୁଁ ସାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଟ୍ରାଜେଡି କିଙ୍ଗ ମିଷ୍ଟର ଦିଲ୍ଲୀପ କୁମାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବହୁତ ବଡ଼ ପ୍ରତିଭାର ଅଧିକାରୀ ଦିଲ୍ଲୀପ କୁମାର। ସାରା ଭାରତରେ ବଲିଉଡରେ ତାଙ୍କୁ ଟ୍ରାଜେଡି କିଙ୍ଗ କୁହାଯାଏ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନଟି ପ୍ରସ୍ତୁତ କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ। ତାଙ୍କ ପୋର୍ଟ୍ରେଟ୍ କରିବା ସହିତ ଟ୍ରିବ୍ୟୁଟ୍ ଟୁ ଦିଲ୍ଲୀପ କୁମାରର ସ୍ଲୋଗାନ ଆମେ ଦେଇଛୁ। ସ୍ୟାଣ୍ଡ ଆନିମେସନଟି କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଆମର ସ୍ନେହ ଶ୍ରଦ୍ଧା ଜଣାଇବା ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସ୍ୟାଣ୍ଡ ଆନିମେସନଟି ଆମେ କରିଛୁ ପୁରୀରେ।